ୟୁଜିସି ବିବାଦ ଉପରେ ବକ୍ତବ୍ୟ ରଖିଲେ ଧୀରେନ୍ଦ୍ର ଶାସ୍ତ୍ରୀ। କହିଲେ, ଆମେ ସମସ୍ତେ ଭାରତୀୟ, ଏଠାରେ କେହି ଆଗୁଆ କିମ୍ବା ପଛୁଆ ନୁହନ୍ତି। ଆମେ ସମସ୍ତେ ଏକ, ଆମେ ସମସ୍ତେ ହିନ୍ଦୁ ଭାଇ। ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ହିଁ ପ୍ରକୃତ ଜାତୀୟ କର୍ତ୍ତବ୍ୟ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ନୂତନ ଆଇନକୁ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟରେ ତୀବ୍ର ବିରୋଧ କରାଯାଉଛି। ସାଧାରଣ ବର୍ଗର ଛାତ୍ର ଏବଂ ସଂଗଠନଗୁଡ଼ିକ ଏହାକୁ ବିରୋଧ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ସମୟରେ ବାବା ବାଗେଶ୍ୱର ଧାମର ଆଚାର୍ଯ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଅସମାନତା ଏବଂ ବିଭାଜନ ରହିବା ଉଚିତ ନୁହେଁ। ମୁମ୍ବାଇର ଭିୱାଣ୍ଡିରେ ଏକ କାର୍ଯ୍ୟକ୍ରମରେ କଥାକାର ଧୀରେନ୍ଦ୍ର ଶାସ୍ତ୍ରୀ ୟୁଜିସି ଆଇନ ଉପରେ ଭାଷଣ ଦେବା ସମୟରେ ସମାନତା ଏବଂ ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ଭାରତରେ କୌଣସି ଅସମାନତା ରହିବା ଉଚିତ ନୁହେଁ, ବରଂ ସମାନତା ଦେଶର ପରିଚୟ ହେବା ଉଚିତ। ଧୀରେନ୍ଦ୍ର ଶାସ୍ତ୍ରୀ କହିଥିଲେ ଯେ ଭାରତରେ କୌଣସି ଆଗୁଆ କିମ୍ବା ପଛୁଆ ଜାତି ରହିବା ଉଚିତ ନୁହେଁ, କେବଳ ଭାରତୀୟତାର ଭାବନା ରହିବା ଉଚିତ। ସେ ଭାରତ ସରକାରଙ୍କୁ ମଧ୍ୟ ନିବେଦନ କରିଥିଲେ ଯେ ଭାରତୀୟମାନଙ୍କୁ ଏକ ହେବା ଆବଶ୍ୟକ, ବିଭାଜିତ ନୁହେଁ। ତାଙ୍କ ଅଭିଭାଷଣରେ ସେ କହିଥିଲେ ଯେ ଆମେ ସମସ୍ତେ ଏକ ଏବଂ ଆମେ ସମସ୍ତେ ହିନ୍ଦୁ ଭାଇ। ସେ ଆହୁରି ମଧ୍ୟ କହିଥିଲେ ଯେ ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ହେଉଛି ପ୍ରକୃତ ଜାତୀୟ କର୍ତ୍ତବ୍ୟ। ଉଚ୍ଚ ଜାତି ସଂଗଠନଗୁଡ଼ିକ ନୂତନ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିୟମଗୁଡ଼ିକୁ ଦୃଢ଼ ବିରୋଧ କରୁଛନ୍ତି। ହିନ୍ଦୁ ସେନା, କରଣୀ ସେନା ସମେତ ଅନେକ ସଂଗଠନ ନୂତନ ନିୟମ ଉପରେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ କହିଛନ୍ତି ଯେ ସମାନତା ନାମରେ ଏହି ନିୟମ ଏକପାଖିଆ ଏବଂ ଏହା କ୍ୟାମ୍ପସରେ ଭୟ, ଅବିଶ୍ୱାସ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏହି ସମ୍ପୂର୍ଣ୍ଣ ବିବାଦ ଜାନୁଆରୀ 13, 2026ରେ ଆରମ୍ଭ ହୋଇଥିଲା, ଯେତେବେଳେ ୟୁଜିସି ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026ରେ କାର୍ଯ୍ୟକାରୀ କରିଥିଲା। ଏହି ନିୟମ ଜାତୀୟ ଶିକ୍ଷା ନୀତି ଏନ୍ଇପି 2020ରେ ବର୍ଣ୍ଣିତ ସମାନତା ଏବଂ ଅନ୍ତର୍ଭୁକ୍ତି ନୀତି ଉପରେ ଆଧାରିତ। ଏହାର ଉଲ୍ଲେଖିତ ଉଦ୍ଦେଶ୍ୟ ହେଉଛି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଭେଦଭାବର ଆଧାରକୁ ରୋକିବା ଏବଂ ଏହାର ସମାଧାନ ପାଇଁ ଏକ ବ୍ୟବସ୍ଥା ସ୍ଥାପନ କରିବା। ନୂତନ ନିୟମ ଅନୁଯାୟୀ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ପାଇଁ ଏସ୍ସି, ଏସ୍ଟି ଏବଂ ଓବିସି ପାଇଁ ସମାନ ସୁଯୋଗ ସେଲ୍ ପ୍ରତିଷ୍ଠା କରିବା ବାଧ୍ୟତାମୂଳକ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।